ଆୱେରନେସ୍ ଅନ୍ ମେଡ଼ିସିନାଲ୍ ପ୍ଲାଣ୍ଟସର ପାର୍ଟ 10କୁ ମୁଁ ଡକ୍ଟର ସରୋଜିନୀ ସାହୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାଗଜି ଲେମ୍ବୁ ବିଷୟରେ। ପ୍ରଥମେ ଏହାର ପରିଚୟ। ଏହାର ଓଡ଼ିଆ ନାମ କାଗଜି ଲେମ୍ବୁ, ହିନ୍ଦୀ ନାମ ନିମ୍ବୁ, ସଂସ୍କୃତ ନାମ ନିମ୍ବୁକ, ଇଂରାଜୀ ନାମ lemon of India, lime, botanical name Citrus aurantifolia, family Rutaceae. ଲେମ୍ବୁ ସମସ୍ତଙ୍କର ଅତି ପରିଚିତ ଏକ ଫଳ। ଲେମ୍ବୁ ଅନେକ ପ୍ରକାରର ଥାଏ। ସେଗୁଡ଼ିକ ହେଲେ କାଗେଜି, ବିଜୋରି, ସାଇଟ୍ରସ୍, ସୁଇଟ୍ ଇତ୍ୟାଦି। କିନ୍ତୁ କାଗଜି ଲେମ୍ବୁକୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ। ଏହାର ଏକ ବିଶେଷ ଗୁଣ ହେଉଛି, ସବୁ ଫଳ ପାଚିଲେ ମିଠା ଲାଗେ, କିନ୍ତୁ ଲେମ୍ବୁ ପାଚିଲେ ଯେଉଁ ଖଟାକୁ ସେଇ ଖଟା ଲାଗେ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି ଓ ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଏବେ ଦେଖିବା ଗୁଣ। ପ୍ରଥମେ ରାସାୟନିକ ଉପାଦାନ ବା chemical composition. The lemon juice contains citric acid, phosphoric acid, malic acid and sucrose. The skin of the fruit contains an undesirable oil, a crystalline glucoside and hesperidin, especially found in the white part of its peel. ଦ୍ରବ୍ୟଗୁଣ। କାଗଜି ଲେମ୍ବୁର ସ୍ୱାଦ ତିକ୍ତ ଓ ଅମ୍ଳୀୟ। ଏହା ପୁଷ୍ଟିକାରକ, ହଜମ କ୍ରିୟାର ସହାୟକ ଓ କ୍ଷୁଧାବର୍ଦ୍ଧକ। ଏହା ବାତ, ପିତ୍ତ ଓ କଫଜନିତ ବିକୃତିରେ ଲାଭଦାୟକ। ଏବେ ଦେଖିବା ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର। ଲେମ୍ବୁକୁ ଅନେକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ସେଗୁଡ଼ିକ ମଧ୍ୟରୁ ନିମ୍ନରେ କେତୋଟିର ନାମ ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଲେ ମୁଣ୍ଡବିନ୍ଧା, କେଶ ରୋଗ, ବ୍ରଣ, ମୁଖଛାଲି, ବାନ୍ତି, ଅଜୀର୍ଣ୍ଣ ରୋଗ, ଅରୁଚି, କୃମି, ଅଗ୍ନିମାନ୍ଦ୍ୟ, ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହୋଇଥିଲେ, ମୁଣ୍ଡର ଉପି ଏବଂ ଉକୁଣି, ଯାଦୁ, କଲେରା, ପ୍ଲୀହା, ଉନ୍ମାଦ ଏବଂ ଭ୍ରମ ରୋଗ, ପେଟରେ ମେଦବୃଦ୍ଧି, ଦାନ୍ତ ମୂଳରୁ ରକ୍ତ ପଡ଼ିଲେ, ପିତ୍ତଜ ଶିରଶୂଳ। ଏବେ କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ। ଲେମ୍ବୁକୁ ଦୁଇ ଫାଳ କରି କାଟି ନିଆଁରେ ସେକି କାନ ମୁଣ୍ଡରେ ସେକ ଦେଲେ କିଛି ସମୟରେ ମୁଣ୍ଡ ବିନ୍ଧା ଭଲ ହୋଇଥାଏ। ଲେମ୍ବୁ ରସରେ ଅଁଳାକୁ ବାଟି କେଶରେ ଲଗାଇଲେ ରୁପି ନଷ୍ଟ ହୋଇଥାଏ ଓ କେଶ ଝଡ଼ିବା ବନ୍ଦ ହୋଇଥାଏ। ଲେମ୍ବୁ ରସକୁ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ଜିଭ ଓ ମାଢ଼ିରେ ହୋଇଥିବା ଛାଲି ଉପରେ ଲେମ୍ବୁ ଚୋପାକୁ ଘଷିଲେ ଏବଂ ଲେମ୍ବୁ ରସ 10ରୁ 20 ଗ୍ରାମ ନିୟମିତ ରୂପେ ପିଇଲେ ଜିଭ ଓ ମାଢ଼ିର ଛାଲି ଶୀଘ୍ର ଠିକ୍ ହୋଇଥାଏ। ଖାଇବା ପରେ ପରେ ବାନ୍ତି ହେଉଥିଲେ ରୋଗୀକୁ 5ରୁ 10 ଗ୍ରାମ ଲେମ୍ବୁ ରସ ପିଆଇଲେ ବାନ୍ତି ନିୟନ୍ତ୍ରିତ ହୋଇଥାଏ। ଅଜୀର୍ଣ୍ଣ ରୋଗ ପାଇଁ ଲେମ୍ବୁ ରସରେ ତାର 2 ଗୁଣ ପାଣି, ଗୋଟିଏ ବା ଦୁଇଟି ଲବଙ୍ଗ ଓ ଗୋଲମରିଚ ଦେଇ ପିଇଲେ ଅଜୀର୍ଣ୍ଣ ରୋଗ ଠିକ୍ ହୋଇଥାଏ। କିମ୍ବା ଗୋଟିଏ ଲେମ୍ବୁର ରସରେ ଅଳ୍ପ ପରିମାଣର ଅଦା ଓ ଗୋଲମରିଚ ଗୁଣ୍ଡ ଦେଇ ପିଇଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ଏବେ ଦେଖିବା ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ଦ୍ୱାରା ଅନୁଭୂତ ଯୋଗମାଳାର ଦ୍ୱିତୀୟ ଭାଗ ବା ଘର ବୈଦ୍ୟରେ ବର୍ଣ୍ଣିତ କାଗଜି ଲେମ୍ବୁର କିଛି ଔଷଧୀୟ ଗୁଣ। ଅରୁଚି ପାଇଁ ଲେମ୍ବୁକୁ ଦୁଇ ଫାଳ କରି କାଟି ସେଥିରେ ସୈନ୍ଧବ ଲବଣ ମିଶାଇ ଜିଭରେ ଘଷିଲେ ଅରୁଚି ଛାଡ଼ିଯାଏ। ଏହି ରସରେ ତ୍ରିକଟୁ ଅର୍ଥାତ୍ ଶୁଣ୍ଠି, ପିପଳି, ଗୋଲମରିଚ ମିଶାଇ ଖାଇଲେ ଭୋକ ହୁଏ। ପେଟ ଭିତରର ଅଧିକାଂଶ କୃମି ଲେମ୍ବୁ ରସରେ ମରିଯାନ୍ତି। କଲେରା, ଟାଇଫଏଡ଼୍, ଅତିସାର ପ୍ରଭୃତି ରୋଗର କୀଟାଣୁମାନଙ୍କୁ ନଷ୍ଟ କରିବାକୁ ଲେମ୍ବୁ ରସ ବାରମ୍ବାର ବ୍ୟବହାର କରିବ। ଅଗ୍ନିମାନ୍ଦ୍ୟ ପାଇଁ ଗୋଟିଏ କାଗଜି ଲେମ୍ବୁର ଦେହରେ କଣା କରି ତା ଭିତରେ ସାମାନ୍ୟ ସୈନ୍ଧବ ଲବଣ ଅଭାବେ ଖାଇବା ଲୁଣ ପୂରାଇ ନିଆଁରେ ତତାଇ ଚିପୁଡ଼ି ସେହି ରସ ଦିବା ଓ ରାତ୍ର ଭୋଜନର ଏକ ଘଣ୍ଟା ପୂର୍ବରୁ ଖାଇବ। ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହୋଇଥିଲେ କାଗଜି ଲେମ୍ବୁ ମଞ୍ଜିକୁ ପାଣିରେ ବାଟି କିଛି ଦିନ ଚନ୍ଦା ସ୍ଥାନରେ ଲଗାଇବେ। ମୁଣ୍ଡର ଉପି ଏବଂ ଉକୁଣି ପାଇଁ ଲେମ୍ବୁ ରସକୁ ଗରମ ପାଣିରେ ମିଶାଇ ମୁଣ୍ଡରେ ମାଲିସ କଲେ ମୁଣ୍ଡର ଉପି ଛାଡ଼ିଯାଏ। ଲେମ୍ବୁ ରସରେ ରସୁଣ ରସ ମିଶାଇ ଲଗାଇଲେ ଉକୁଣି ମରିଯାନ୍ତି। ଯାଦୁ ପାଇଁ ଲେମ୍ବୁ ରସ ଦିନକୁ 4-5 ଥର ଲଗାଇବ। ଏହିପରି 10-12 ଦିନ ଲଗାଇଲେ ଯାଦୁ ଭଲ ହୋଇଥାଏ। କଲେରା ପାଇଁ କଲେରା ସମୟରେ ପ୍ରତିଦିନ ସକାଳେ ମିଶ୍ରି ପାଣିରେ ଗୋଟିଏ କାଗେଜି ଲେମ୍ବୁ ରସ ମିଶାଇ ଖାଇଲେ ସହଜରେ କଲେରା ଆକ୍ରମଣ କରିବ ନାହିଁ। ଗୋଟିଏ କାଗେଜି ଲେମ୍ବୁ ମଞ୍ଜି ଏବଂ ଚୋପା ସହିତ ଚିକ୍କଣ କରି ବାଟି ସେଥିରେ ଟିକିଏ ଲୁଣ ମିଶାଇ କଲେରା ରୋଗୀକୁ ଟିକିଏ ଟିକିଏ ଚଟେଇବ। କଲେରାର କୀଟାଣୁ ମାରିବାକୁ ଲେମ୍ବୁର ଅଦ୍ଭୁତ ଶକ୍ତି ଅଛି। ପିଆଜ ରସ ଏବଂ ଲେମ୍ବୁ ରସ ପ୍ରତ୍ୟେକ ଏକ ତୋଳା ମିଶାଇ କିଛି ଦିନ ସକାଳେ ଖାଲି ପେଟରେ ଖାଇଲେ ପ୍ଲୀହା ରୋଗରେ ବହୁତ ଉପକାର ହୁଏ।
ଉନ୍ମାଦ ଏବଂ ଭ୍ରମ ରୋଗ ପାଇଁ ଲେମ୍ବୁ ଚୋପାକୁ ଛାଇରେ ଶୁଖାଇ ରଖିବ। ସେଥିରୁ ଅଧ ତୋଳା ଓଜନ ଅଧ ସେର ପାଣିରେ ରାତିରେ ବତୁରାଇ ସକାଳେ ମିଶ୍ରି ମିଶାଇ ପିଇଲେ ଉନ୍ମାଦ ରୋଗରେ ବିଶେଷ ଉପକାର ହୁଏ ଏବଂ ଭ୍ରମ ରୋଗ ଭଲ ହୁଏ। ପେଟର ମେଦ ବୃଦ୍ଧି ପାଇଁ ସକାଳେ ଖାଲି ପେଟରେ 1 ଆଉନ୍ସ ଖାଣ୍ଟି ମହୁ ଅଧ ଗ୍ଲାସ ଥଣ୍ଡା ପାଣିରେ ମିଶାଇ ପିଇବ। ଦିବା ଏବଂ ରାତ୍ର ଭୋଜନ ପରେ 1 ଆଉନ୍ସ ଲେମ୍ବୁ ରସ ସମଭାଗ ଉଷୁମ ପାଣି ମିଶାଇ 1 ମାସ ଅଭ୍ୟାସ କରି ଖାଇଲେ ପେଟର ମେଦ ବୃଦ୍ଧି ନଷ୍ଟ ହୁଏ। ଦାନ୍ତ ମୂଳରୁ ରକ୍ତ ପଡ଼ିଲେ ଲେମ୍ବୁ ରସରେ ପାଣି ମିଶାଇ କୁଳୁକୁଞ୍ଚା କରିବ। ପିତ୍ତଜ ଶିରଶୂଳ ପାଇଁ 1 କପ୍ ଗରମ ଚାରେ, ଯେଉଁଠି ଦୁଧ ପଡ଼ିନଥିବ, ଫାଳେ ଲେମ୍ବୁ ଚିପୁଡ଼ି ପିଇବ। ଦିନକୁ 3-4 କପ୍ ଖାଇଲେ ପିତ୍ତଜ ମୁଣ୍ଡ ବ୍ୟଥା ଭଲ ହୁଏ। ଲେମ୍ବୁ ଚୋପାକୁ ବାଟି କପାଳରେ ଲେପ ଦେବ। ଅନ୍ୟାନ୍ୟ ଚନ୍ଦ୍ରବଦନ ପାଇଁ କଞ୍ଚା ଦୁଧରେ ଲେମ୍ବୁ ରସ ମିଶାଇ ମୁହଁରେ ମାଲିସ କରିବ। କିଛି ଦିନ ଅଭ୍ୟାସ କରି ମାଲିସ କଲେ ଗାଲ ଗୋଲାପୀ ରଙ୍ଗ ହୋଇଯିବ। ଦୁଧ ନ ମିଳିଲେ ଗ୍ଲିସେରିନ୍ ସହିତ ମିଶାଇ ଲଗାଇବ। ଏବେ ଦେଖିବା ଲେମ୍ବୁ ସରବତ। ସାଧାରଣତଃ ମିଶ୍ରି ପାଣିରେ ଲେମ୍ବୁ ରସ ପକାଇ ସରବତ କରନ୍ତି ଏବଂ ଲେମ୍ବୁ ଚୋପାକୁ ଫୋପାଡ଼ି ଦିଅନ୍ତି। ଲେମ୍ବୁ ଚୋପାରେ ଏପରି ଏକ ପଦାର୍ଥ ଅଛି ଯାହା ହୃଦୟକୁ ଅତ୍ୟଧିକ ଶକ୍ତି ପ୍ରଦାନ କରେ। ଅତଏବ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲେମ୍ବୁ ଚୋପା ସହିତ ବାଟି ସରବତ କରିବା ଉଚିତ। ବିଶେଷ ସୂଚନା: ବ୍ୟବହାର ପୂର୍ବରୁ ଜଣେ ଆୟୁର୍ବେଦିକ ଡାକ୍ତର କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସହ ପରାମର୍ଶ କରି ବ୍ୟବହାର କରିବେ। ଲେମ୍ବୁକୁ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ଯେପରିକି ଫେସ୍ ୱାଶ୍, ସ୍କ୍ରବ୍, ସାବୁନ, ସାମ୍ପୁ ଇତ୍ୟାଦି ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଏ। ଲେମ୍ବୁକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତଥା ସ୍ୱାସ୍ଥ୍ୟକାରକ ଖାଦ୍ୟ ପ୍ରସ୍ତୁତ କରାଯାଏ। ଲେମ୍ବୁର ବ୍ୟବହାର ଦ୍ୱାରା ଉପକୃତ ହୋଇଥିବା ବ୍ୟକ୍ତିଙ୍କ ଅନୁଭୂତି। ପ୍ରଥମେ ମୋ ନିଜସ୍ୱ ଅନୁଭୂତି। କୋଭିଡ଼-19 ସଂକ୍ରମଣରୁ ମୁକ୍ତ ହେଲା ପରେ ପରେ ମୋତେ ଭୀଷଣ ତରଳ ଝାଡ଼ା ହୋଇଥିଲା। ଏପରିକି ଗୋଟିଏ ଦିନରେ 20ରୁ 25 ଥର ପର୍ଯ୍ୟନ୍ତ ହେଉଥିଲା। ମୁଁ ଦିନରେ ଦୁଇଥର ଏମିକାସିନ୍ ଇଞ୍ଜେକ୍ସନ୍ ନେବା ସହ ରିଫାଗଟ୍ ଏବଂ ଓଟୁ ଖାଉଥିଲି। ଦିନକୁ 5-6 ଲିଟର ORS ପାଣି ଓ 2ଟି ପଇଡ଼ର ପାଣି ପିଉଥିଲି। ତଥାପି ତରଳ ଝାଡ଼ା ବନ୍ଦ ହେଉନଥାଏ। ଭାରି ବ୍ୟସ୍ତ ଲାଗୁଥାଏ ଓ କୋଭିଡ଼-19 ଜନିତ ନକାରାତ୍ମକ ଚିନ୍ତାଧାରା ମନରେ ଆସୁଥାଏ। କିନ୍ତୁ ଜଣେ ସମ୍ପର୍କୀୟଙ୍କ ପରାମର୍ଶ ଅନୁସାରେ ଚୋପା ସହ ପାଚିଲା ଲେମ୍ବୁ ବାଟି ସେହି ରସକୁ ପିଇବା ପରେ ଆଶ୍ଚର୍ଯ୍ୟଜନକ ଭାବରେ ତରଳ ଝାଡ଼ା ନିୟନ୍ତ୍ରିତ ହୋଇଥିଲା। ତେଣୁ ମୋର ଅନୁରୋଧ, ମୋ ଭଳି ତରଳ ଝାଡ଼ା ଜନିତ ରୋଗ ଦ୍ୱାରା କୋଭିଡ଼ ବା ନନ୍ କୋଭିଡ଼ ବ୍ୟକ୍ତି ଯଦି କଷ୍ଟ ପାଉଥାନ୍ତି, ତାହେଲେ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଔଷଧ ଖାଇବା ସହ ଲେମ୍ବୁକୁ ଚୋପା ସହିତ ବାଟି ତାକୁ ଅଳ୍ପ ପାଣିରେ ମିଶାଇ ପିଅନ୍ତୁ ଓ ଏହି ବାର୍ତ୍ତା ମଧ୍ୟ ପ୍ରଚାର କରନ୍ତୁ। ଏବେ ଜାଣିବା ସବିତା ପାଇକରାୟ ଓ ସସ୍ମିତା ପାଇକରାୟଙ୍କ ଅନୁଭୂତି ବିଷୟରେ। ସବିତା ପାଇକରାୟଙ୍କ ଅନୁସାରେ ପ୍ରଥମେ ଲେମ୍ବୁକୁ ଦୁଇ ଫାଳ କରିଦେବ ଏବଂ ସେଥିରେ ଟିକେ ଗୋଲାପ ରସ ବା ଗୋଲାପ ଜଳ 2 ଟୋପା ମିଶାଇ 4-5 ମିନିଟ୍ ମୁହଁରେ ଘଷିବ। ତାପରେ 5ରୁ 10 ମିନିଟ୍ ମୁହଁରେ ଲଗାଇକି ଛାଡ଼ିଦେବ। କିଛି ସମୟ ପରେ ସଫା ପାଣିରେ ମୁହଁକୁ ଧୋଇଦେବ। ଏପରି କିଛି ଦିନ ବ୍ୟବହାର କରିଲେ ତାର ପ୍ରଭାବ ଠିକ୍ ଭାବରେ ମୁହଁରେ ଦେଖାଯାଏ। ଏହାଦ୍ୱାରା ମୁହଁ ଉଜ୍ଜଳ ଓ ପରିଷ୍କାର ହେବା ସହ ତ୍ୱଚା ମଧ୍ୟ ନରମ ହୋଇଥାଏ। ସସ୍ମିତା ପାଇକରାୟଙ୍କ ଅନୁସାରେ ମୁଣ୍ଡରେ ରୁପି ହେଲେ ଲେମ୍ବୁକୁ ମୁଣ୍ଡରେ ଘଷିବା ଦ୍ୱାରା ରୁପି ହେବା କମ୍ ହୋଇଯାଏ। ଏହାର ନିୟମିତ ବ୍ୟବହାର ଦ୍ୱାରା ଫଳାଫଳ ଖୁବ୍ ଶୀଘ୍ର ଜଣାପଡ଼େ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା ଅନ୍ୟ ଏକ ଔଷଧୀୟ ବୃକ୍ଷ ବିଷୟରେ।